ଏବେ ବି ବଞ୍ଚି ରହିଛି ମାନବିକତା। ସ୍ୱାର୍ଥପର ଦୁନିଆରେ ନିଜ ମାନବିକତାକୁ ବଳି ପକାଇ ଦେଇନାହାନ୍ତି କିଛି ଯୁବକ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ଏହି ମାଙ୍କଡ଼ ଛୁଆଟି ଏକ ବିରାଟ ଗଛର ଡାଳରୁ ଡାଳ ଡେଇଁ ଖେଳୁଥିବା ସମୟରେ ଗଛ ନିକଟରେ ଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଆହତ ହୋଇ ତଳେ ପଡ଼ିଯାଇଥିଲା। ସେଠାରେ ଉପସ୍ଥିତ ଥିବା କିଛି ଯୁବକମାନେ ଏହି ମାଙ୍କଡ଼ ଛୁଆଟିକୁ ଆଣି ସେବା ସୁସ୍ଥ କରିବାରେ ଲାଗି ପଡ଼ିଥିଲେ। ବେଶ୍ କିଛି ସମୟ ଯୁବକମାନେ ଏହି ମାଙ୍କଡ଼ ଛୁଆଟିକୁ ସୁସ୍ଥ କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଥିଲେ। ଔଷଧ ଲଗାଇ, କ୍ଷୀର ପିଆଇ, ନିଜ ହାତରେ ଆଉଁସି ଦେଇ ଶେଷରେ ମାଙ୍କଡ଼ ଛୁଆଟିକୁ ସୁସ୍ଥ କରିବାରେ ସକ୍ଷମ ହୋଇଥିଲେ। ସବୁଠୁ ଆଶ୍ଚର୍ଯ୍ୟକର କଥା, ମାଙ୍କଡ଼ ଛୁଆଟିର ମା ଗଛ ଡାଳରେ ବସି ଦେଖୁଥିଲେ ମଧ୍ୟ ସେବା କରୁଥିବା ଯୁବକମାନଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବାକୁ ତଳକୁ ଆସୁନଥିଲା। ସେ ବି ଜାଣିପାରିଥିଲା ସବୁ ମଣିଷ ସ୍ୱାର୍ଥପର ନୁହନ୍ତି, ସେମାନେ ମୋ ଛୁଆକୁ ନିଶ୍ଚୟ ଭଲ କରିଦେବେ। ମାଙ୍କଡ଼ ଛୁଆଟି ମଧ୍ୟ ବିଶ୍ୱାସର ସହ ଯୁବକ ଦେଉଥିବା କ୍ଷୀରଟିକୁ ଆଦରରେ ପିଇ ଦେଉଛି। ଏଭଳି ଦୃଶ୍ୟ ଦେଖିଲେ ଲାଗୁଛି ସତରେ ଭଲ ପାଇବାର ଅଦ୍ଭୁତ ଶକ୍ତି ଆଗରେ ସବୁକିଛି ହାର ମାନିଯାଏ। ହିଂସ୍ର ଜୀବ ବି ବେଳ ପଡ଼ିଲେ ବନ୍ଧୁତ୍ୱର ବନ୍ଧନରେ ସ୍ନେହ ମମତାରେ ବାନ୍ଧି ହୋଇଯାଆନ୍ତି। କେନ୍ଦ୍ରାପଡ଼ାରେ ଏଭଳି କାର୍ଯ୍ୟ ପାଇଁ ଆଗେଇ ଆସିଥିବା ଏହି ନିସ୍ୱାର୍ଥପର ଯୁବକଙ୍କୁ ଆମେ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ ଦେଉଛୁ। Bureau report, Utkal News Live.